ଏଣିକି ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ଷମ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ପାଇଁ ଗଣଶିକ୍ଷା ବିଭାଗ ଦେଇଛି ନିର୍ଦ୍ଦେଶ। କାର୍ଯ୍ୟସ୍ଥଳରେ ମହିଳା କର୍ମଚାରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମସ୍ଥଳୀରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ଅନ୍ତର୍ଗତ ବ୍ୟବସ୍ଥାଗୁଡ଼ିକୁ ପାଳନ କରିବା ପାଇଁ ମଧ୍ୟ ସମୟ ସମୟରେ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କ ପାଇଁ ଏବଂ ବିଶେଷ କରି ଛାତ୍ରୀଙ୍କ ପାଇଁ ସେମାନଙ୍କ ଶାରୀରିକ, ମାନସିକ ଏବଂ ସାମାଜିକ ଭାବପ୍ରବଣ ସୁସ୍ଥତା ପାଇଁ ବିଦ୍ୟାଳୟଗୁଡ଼ିକରେ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଜରୁରୀ। ଏହି ପରିପ୍ରେକ୍ଷୀରେ ବାର୍ନାଲି ବା ଲିଙ୍ଗ ସମାନତା କାର୍ଯ୍ୟକ୍ରମ ପାଠ୍ୟକ୍ରମକୁ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସାମାଜିକ ଅଧ୍ୟୟନ ପାଠ୍ୟକ୍ରମ ସହିତ ସମନ୍ୱୟ କରି କଡ଼ାକଡ଼ି ଅନୁସରଣ କରାଯିବା ଉଚିତ ବୋଲି କୁହାଯାଇଛି। ଏହାଛଡ଼ା କେତେକ ହେଲ୍ପଲାଇନ୍ ନମ୍ବରଗୁଡ଼ିକ ସମସ୍ତ କର୍ମସ୍ଥଳୀ, ବିଦ୍ୟାଳୟ ଏବଂ ଆବାସିକ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହେବା ଉଚିତ ବୋଲି ମଧ୍ୟ ଏଥିରେ ଦର୍ଶାଯାଇଛି। ମହିଳା ହେଲ୍ପଲାଇନ୍ 181, ଶିଶୁ ହେଲ୍ପଲାଇନ୍ 1098, ପୋଲିସ ହେଲ୍ପଲାଇନ୍ ଜରୁରୀକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ 112, ସ୍କୁଲ ଛାତ୍ର ହେଲ୍ପଲାଇନ୍ 18003456722 ନମ୍ବର ଜାରି କରାଯାଇଛି। ଏଥିରୁ ଯେକୌଣସି ବିଚ୍ୟୁତିକୁ ଗମ୍ଭୀରତାର ସହ ଦେଖାଯିବ ବୋଲି କୁହାଯାଇଛି। ସରୋଜ ମଲ୍ଲିକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସରୋଜ, ଯେତେବେଳେ କି ଏଫ୍ଏମ୍ କଲେଜରେ ଏ ଘଟଣା ଘଟିଲା, ତାପରେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ସେ ଅଭିଭାବକ କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ସ୍କୁଲକୁ ନେଇ ଯେତେବେଳେ କି କୁହାଯାଉଛି ସବୁ ସ୍କୁଲରେ ଏଣିକି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିବ, କିଭଳି ଭାବେ ଏହା କାର୍ଯ୍ୟକ୍ଷମ ହେବ ଏବଂ କେତେ ସୁରକ୍ଷା ଦେଇପାରିବ ଛାତ୍ରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ କର୍ମଚାରୀ ମଧ୍ୟ ରହିଛନ୍ତି, ମହିଳା କର୍ମଚାରୀ, ତାକୁ ନେଇ କ'ଣ କହିବେ ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଫକୀର ମୋହନ ଯୋଉ କଲେଜରେ ଯୋଉ ଘଟଣା ଘଟିଲା, ଏ ଘଟଣା ଘଟିବା ପରେ ବର୍ତ୍ତମାନ ସରକାର ଚେତିଛନ୍ତି ଏବଂ ବିଶେଷ କରି ବିଦ୍ୟାଳୟରେ ମଧ୍ୟ ଯୋଉ ଆଭ୍ୟନ୍ତରୀଣ କମିଟି ରହିଛି, ସେ କମିଟି ଗଠନ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛି। ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ସବୁ ଡିଓ ମାନଙ୍କୁ ମଧ୍ୟ ପଠାଯାଇଛି ଯେ ଯୋଉ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯୋଉ ରହିଛି ତାକୁ ଗଠନ କରାଯାଉ ଏବଂ ଏହା ସହିତ ଗଠନ କରିକି ଏହାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି। ଏ କଥାକୁ ବିଧିବଦ୍ଧ ଭାବରେ ଚିଠିରେ ମଧ୍ୟ କୁହାଯାଇଛି। କମିଟି ଗଠନ ସହିତ ସମୀକ୍ଷା କରାଯିବାର ଆବଶ୍ୟକତା ଅଛି ଏବଂ ଏହା ସହିତ ଯୋଉ ଛାତ୍ରଛାତ୍ରୀ ମାନେ ସେଠି ପାଠ ପଢୁଛନ୍ତି, ସୁରକ୍ଷିତ ପରିବେଶ କିଭଳି ରହିପାରିବ, ତାଙ୍କ ପ୍ରତି କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେମାନେ କେମିତି ସୁରକ୍ଷିତ ଭାବରେ ପଢାପଢି କରିପାରିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହା ସହିତ ଯୋଉ ସ୍କୁଲ ମାନଙ୍କରେ ମହିଳା କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଏ ଚିଠିରେ ବିଧିବଦ୍ଧ ଭାବରେ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ହେଲ୍ପଲାଇନ ନମ୍ବର ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ହେଲ୍ପଲାଇନ ନମ୍ବରକୁ ମଧ୍ୟ ଲଗେଇବା ପାଇଁ ମଧ୍ୟ କୁହାଯାଇଛି ଚିଠିରେ। ବିଶେଷ କରି ମହିଳା ହେଲ୍ପଲାଇନ ନମ୍ବର 181, ଶିଶୁ ହେଲ୍ପଲାଇନ ନମ୍ବର 1091, 10998 ଏବଂ ପୋଲିସ ହେଲ୍ପଲାଇନ ନମ୍ବର 112 ଏବଂ ସ୍କୁଲ ଛାତ୍ର ହେଲ୍ପଲାଇନ ନମ୍ବର, ଏଇଭଳି ଭାବରେ ହେଲ୍ପଲାଇନ ନମ୍ବର ମଧ୍ୟ ସବୁ ଯୋଉ ରହିଛି ପ୍ରମୁଖ ସ୍ଥାନ ଯୋଉ ବିଦ୍ୟାଳୟ ଗୁଡ଼ିକର, ସେଥିରେ ପ୍ରଦର୍ଶିତ ହେବା ପାଇଁ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରୋଜ, ଆମେ କହିବା କମିଟି ଗଠନ ହୋଇଥାଏ କିନ୍ତୁ ଇମ୍ପ୍ଲିମେଣ୍ଟେସନ କେତେ ହେଉଛି, ତାକୁ ଠିକ ସମୟରେ ତାର କାମ ଆବଶ୍ୟକ ରହୁଛି। ଯେତେବେଳେ କି ଜଣେ ଛାତ୍ର କୁହନ୍ତୁ, ଛାତ୍ରୀ କୁହନ୍ତୁ ବା କର୍ମଚାରୀ ଯେତେବେଳେ କି କିଛି ଅଭିଯୋଗ ନେଉଛନ୍ତି, ସେ ତାକୁ ଧ୍ୟାନରେ ରଖି କିଭଳି ଭାବେ କମିଟି କାର୍ଯ୍ୟ କରିବ ଏବଂ ରିପୋର୍ଟ ପ୍ରଦାନ କରିବ, ନ୍ୟାୟ ପ୍ରଦାନ କରିପାରିବ, ତାହା ହିଁ ସବୁଠାରୁ ଗୁରୁତ୍ୱ ରହୁଛି।
ଦେଖନ୍ତୁ, ଏବେ ତ ନିକଟରେ ଗୋଟେ ଘଟଣା ଘଟିଲା। ଏ ଘଟଣା ଘଟିବା ପରେ ହୁଏତ ଆଉ ଆଗକୁ ଏମିତି କିଛି ଭୁଲ ନ ହେଇପାରେ। ଆପଣ ଦେଖିବେ ଯଦି ଆଗରୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେମିତି ଆଗରୁ କଲେଜ ମାନଙ୍କରେ ଏଇ କମିଟି ଥିଲେ ମଧ୍ୟ ତାହା କୋଉଠି ନା କୋଉଠି କାର୍ଯ୍ୟକାରୀ ହେଇପାରୁନଥିଲା, ଯାହା ଫଳରେ ଏ ଘଟଣା ଘଟିଲା। ଏବେ ସରକାର ବିଧିବଦ୍ଧ ଭାବରେ ସ୍କୁଲ କ୍ଷେତ୍ରରେ ମଧ୍ୟ ଏଇ ଅଭିଯୋଗ କମିଟି, ଯୋଉ ଆଭ୍ୟନ୍ତରୀଣ ଅଭିଯୋଗ କମିଟି
ରହିବ। ସରୋଜ, ବର୍ତ୍ତମାନ ସ୍କୁଲ ପାଇଁ ଯେତେବେଳେ କି ଇଏ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ପାଇଁ, ତାହା ଠିକ ଭାବେ କାର୍ଯ୍ୟ କରୁ ଆଉ ନ୍ୟାୟ ଠିକ ଭାବେ ପ୍ରଦାନ କରୁ, ସବୁକିଛି ତଦନ୍ତ ମଧ୍ୟ ଠିକ ଭାବେ ହଉ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।